ଆଜି ହେଉଛି ଶିକ୍ଷକ ଦାବି ଦିବସ। ଓଡିଶା ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଂଚର ଆହ୍ୱାନ କ୍ରମେ ହଜାର ହଜାର ଶିକ୍ଷକ ଅଧ୍ୟାପକ ଭୁବନେଶ୍ୱର ସ୍ଥିତ ଗାନ୍ଧି ମାର୍ଗରେ ବିଭିନ୍ନ ଦାବି ନେଇ ଏକତ୍ରିତ ହୋଇଛନ୍ତି। ଏଥିରେ ଓଡିଶା ମାଧ୍ୟମିକ ଶିକ୍ଷକ ସଂଘ, ୬୬୨ କଲେଜ ଶିକ୍ଷକ ସଂଘ, ୪୮୮ ବର୍ଗ କଲେଜ ଶିକ୍ଷକ ସଂଘ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ସମେତ ଅନେକ ସଂଘ ମିଳିତ ମଞ୍ଚରେ ସାମିଲ ହୋଇ ଦାବିପତ୍ର ପ୍ରଦାନ କରିଥିଲେ।
ଯେଉଁ ତିନୋଟି ଦାବି ପୂରଣ କରିବା କଥା ରାଜ୍ୟ ସରକାର କରିନାହାନ୍ତି, ମାତ୍ର ଗୋଟିଏ ଦାବି ପୂରଣ କରିଛନ୍ତି। ସର୍ଭିସ କଣ୍ଡିସନ ଆମର ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ସପ୍ତମ ପେ କଣ୍ଡିସନ ନାହିଁ, ବାଦ ପର୍ଯ୍ୟାୟ ସ୍କୁଲ କଲେଜ ଅନୁଦାନ ଦେଇନାହାନ୍ତି, ଅସଙ୍ଗତି ପୂରଣ ହେଇନାହିଁ। ଇଏ ସବୁକୁ ଆଧାର କରି ଆଜି ଶିକ୍ଷକ ଦିବସରେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଭାବରେ, ସମ୍ପୂର୍ଣ୍ଣ ସାମ୍ବିଧାନିକ ଭାବରେ ଆଜି ଆମେ ଏକତ୍ରିତ ହେଇଛୁ। ରାଜ୍ୟ ସରକାରକୁ ଦାବିପତ୍ର ଦେବୁ, ଅବଗତ କରାଇବୁ, ଆଶା କରିବୁ ରାଜ୍ୟ ସରକାର ଦାବି ପୂରଣ କରିବେ, ଶୈକ୍ଷିକ ବାତାବରଣ ଫେରାଇ ଆଣିବେ। ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ସେଥିପାଇଁ ଯାହା ସବୁ କ୍ଷତି ହେବ ସେଥିପାଇଁ ରାଜ୍ୟ ସରକାର ନିଜେ ହିଁ ଦାୟୀ।
ରାଜ୍ୟ ସରକାର ବାରମ୍ବାର ଶିକ୍ଷକମାନଙ୍କୁ ଅଣଦେଖା କରୁଥିବାରୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ସହୃଦୟତାର ସହ ବିଚାର କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ସମସ୍ତ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ସଂଘ ତରଫରୁ ପ୍ରଦାନ କରାଯାଇଛି। ସମସ୍ତ ଦାବିକୁ ରାଜ୍ୟ ସରକାର ବିଚାରକୁ ନେଇ ଯଦି ଏକ ମାସ ମଧ୍ୟରେ ପୂରଣ ନ କରନ୍ତି, ତେବେ ପୁନର୍ବାର ମିଳିତ ମଞ୍ଚ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ସଂଘ ଚେତାବନୀ ଦେଇଛି।
1969 ମସିହାରୁ ଆଜି ସୁଦ୍ଧା ଓଡ଼ିଶାର ଶିକ୍ଷକମାନଙ୍କର ଯାହା ସମସ୍ୟା ଥାଏ, ଅଗଷ୍ଟ 16 ତାରିଖ ଦିନ ତାହା ସେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତି। ଆଜି ହେଉଛି ସେହି ଦିବସ। ଆଜି ହେଉଛି ସେଠି ନୂଆ କଥା ଯେ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପାଳନ କରୁନାହାନ୍ତି। ରାଜ୍ୟ ସରକାର ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସ୍କୁଲ କଲେଜ ଗୁଡ଼ିକ ଦରମା ପାଇନାହାନ୍ତି ତାଙ୍କୁ ଦରମା ଦେବା ପାଇଁ ରାଜି ହେଇଥିଲେ, ସପ୍ତମ ପେ ଦେବା ପାଇଁ ରାଜି ହେଇଥିଲେ ଏବଂ ଚାକିରି ସର୍ତ୍ତାବଳୀ ଦେଇଥିଲେ। ଓଡ଼ିଶାରେ ଏକ ଅନୁଦାନ ଆଇନ ଆସିବ ଯାହା ଐତିହାସିକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।